କ୍ରିୟା ଶକ୍ତିଟା କାହାର? ଦେହର। ଦେଖିବାର ଶକ୍ତି, ଶୁଣିବାର ଶକ୍ତି, ଉଠେଇବାର ଶକ୍ତି, ଚାଲିବାର ଶକ୍ତି, ପ୍ରଜନନ, ଛୁଆ ଜନ୍ମ କରିବାର ଶକ୍ତି। ଛୁଆମାନଙ୍କୁ ଆମେ କୁହନ୍ତି କୁମାର। ନଚିକେତସ 9 ବର୍ଷରେ ଯାଇ ପାଠ ପଢ଼ିବା ଯାଇଥିଲା, ତା ନାଁ ହେଉଛି ନଚିକେତସ କୁମାର। କୁମାର ମାନେ ଅପ୍ରଜନନ ଶକ୍ତି କୁମାର, ଯିଏକି ଛୁଆ ଜନ୍ମ କରିପାରିବ ନାହିଁ, ବାପା ହେଇପାରିବ ନାହିଁ କି ବୋଉ ହେଇପାରିବ ନାହିଁ। 5 ବର୍ଷିଆ 6 ବର୍ଷିଆ ଛୁଆ ବାପା ହେଇପାରିବେ ନା ମା ବୋଉ ହେଇପାରିବେ? ଅସମ୍ଭବ। ସେ ଶକ୍ତି ବି କାମ କରେନି ଏପର୍ଯ୍ୟନ୍ତ। କ୍ରିୟା ଶକ୍ତି ଏ ଦେହରେ ସବୁତିକ ଅଛି କ୍ରିୟା ଶକ୍ତି। ଏଇ ତିନିଟା ଶକ୍ତିରେ ସବୁ ଲୋକ ଚାଲିଛନ୍ତି। କିନ୍ତୁ ତ ଭୁଲ କ'ଣ ହେଉଛି ନା, ଯାହା କାମ କରାହେଉଛି ମୁଁ କଲା ବାଲା, मैं तो करने वाले, ଆଉ ମୁଁ ଦେଖୁଛି, ମୁଁ ଦେଖିପାରୁନି। ଆଉ ତୁମେ ଟିକେ ଅନେଇବ ଦୁନିଆକୁ ଟିକେ, ସେଇ ସକାଶେ ଅନ୍ୟମାନଙ୍କୁ ଅନେଇବା ଦରକାର ନାହିଁ, ନିଜକୁ ଅନେଇକି ଦେଖ କ'ଣ ମୁଁ କରୁଛି। କିନ୍ତୁ ଏ ଯେଉଁ ପ୍ରକାର ଲୋକଙ୍କର ମୁଣ୍ଡ ଖରାପ, ସେ ନିଜକୁ ଛାଡ଼ି ଅନ୍ୟ ସବୁ ଜିନିଷ ଜଣାହେଉଛି। ଆମେ ଯେଉଁ ସ୍କୁଲ କଲେଜ ୟୁନିଭର୍ସିଟି ଯାଉଛେ, ତ ଆମକୁ କେଉଁ ବିଷୟରେ ପଢ଼ା ହେଉଛି? ଇତିହାସ ପଢ଼ା ହେଉଛି, ଭୂଗୋଳ ପଢ଼ ଦରକାର, କିଛି ଖରାପ ନାହିଁ, ଇତିହାସ ପଢ଼ିବା ଦରକାର, ଭୂଗୋଳ ପଢ଼ିବା ଦରକାର। ଆମେ ଯଦି ସବୁ ସ୍କୁଲ କଲେଜରେ ୟୁନିଭର୍ସିଟିରେ ପାଠ ନ ପଢ଼ିଥାନ୍ତି, ଏଗୁଡ଼ା କ'ଣ ପାଠ ପଢ଼ି ହେଇଥାନ୍ତା? ମୁଁ ତୁମକୁ ସେ କହିପାରିଥାନ୍ତି? ଖାଲି ମୁଁ ଯଦି ଶାସ୍ତ୍ର ବୁଝିବି, ଶାସ୍ତ୍ର ବୁଝିବା, ନିଜକୁ ବୁଝିବା ଅର୍ଥ ଶାସ୍ତ୍ର। ଯଦି ନିଜକୁ ନ ବୁଝିପାରିଲ, ସିଏ ଶାସ୍ତ୍ର ଫାସ୍ତ୍ର ନୁହେଁ କିଛି। ଏଇ ତାର ନାଁ ହେଉଛି ଶାସ୍ତ୍ର, ଯାହାଦ୍ୱାରା କି ତୁମେ ନିଜକୁ ଜାଣିପାରିବ। ଆମେ ସ୍କୁଲ କଲେଜ ୟୁନିଭର୍ସିଟି ଗଲାବେଳକୁ ଆମ ନିଜ ବିଷୟରେ କେହି କହନ୍ତି ନାହିଁ। କ'ଣ କହିବେ? You must be somebody. ତୁମେ ଜଣେ, ଯେମିତି ଆଜି ବର୍ତ୍ତମାନ ତୁମେ nobody, right? You must be somebody. Somebody ମାନେ କ'ଣ? ପାଠ ପଢ଼ିବୁ, ଘୋଡ଼ା ଚଢ଼ିବୁ, ପଇସା ହେବ। କିରେ ସିଏ କ'ଣ? ସେ ଦରକାର। କିନ୍ତୁ ଇଏ ସବୁ ବିଷୟ କହିସାରିଲା ବେଳକୁ ନିଜ ବିଷୟରେ ଟିକେ କହିବା ଦରକାର। କାରଣ ମୁଁ ଯଦି ନିଜ ବିଷୟରେ ନ ଜାଣିଛି, ଯେଉଁଟା ମୁଁ କହିଲି, ତୁମେ ଯଦି ଇଣ୍ଡିଆନ୍ ଦେଖିବାକୁ ଚାହୁଁଛ ଇଣ୍ଡିଆ ଯିବ, ରଷିଆନ୍ ଦେଖିବାକୁ ଚାହିଁଲେ ରଷିଆ ଯିବ, ତୁମେ ଯଦି ଗୋଟେ ପହଁରିବା ଲୋକ ଦେଖିବାକୁ ଚାହୁଁଛ, ଯିଏ ପହଁରିବା ଜାଣିଛି ତା ପାଖକୁ ଯିବ। ତ ତୁମେ ଗୋଟେ ଲୋକ ଚାହୁଁଛ ଇଏ କେଉଁ ଧର୍ମରେ ଗୋଟେ ବିଶ୍ୱାସ କରୁଛି, ସେଇ ଧର୍ମର ଲୋକ ଦେଖିବାକୁ ଚାହିଁଲେ ସେଇ ଧର୍ମର ଯେଉଁଟା ଯିଏ ଫଲୋ କରୁଛି ସେ ଲୋକ ପାଖକୁ ଯିବ। ଯଦି ନିଜକୁ ଦେଖିବାକୁ ଚାହୁଁଛ କାହା ସବୁ ଯିବ, କେଉଁ ଧର୍ମ? ସେଇ ସକାଶେ ସନାତନ ଧର୍ମରେ ଏଇ ଜିନିଷଟା ଅଛି, ଏତେ ସୁନ୍ଦର। କିନ୍ତୁ ସନାତନ ଧର୍ମ ତୁମେ ନିଜେ ହୁଅ, ତାପରେ କେଉଁ ତୁମେ କାହା ଦେହରେ ବିଶ୍ୱାସ କରୁଛ ତୁମ ଉପରେ ନିର୍ଭର କରେ। ବିଶ୍ୱାସ କ'ଣ, ମୁଁ ଏଇଟା କରିବି ନ କରିବି ତୁମ ଉପରେ ନିର୍ଭର କରେ। କିନ୍ତୁ ତୁମେ ଯଦି ଗୋଟାଏ ଭୂମିକା ଉପରେ ନିର୍ଭର କରୁଛ, ଇଞ୍ଜିନିୟର ଚାକିରି ହେଲେ ମୁଁ ଗୋଟେ ଅଛି, ଇଞ୍ଜିନିୟର ଗଲା ମାନେ ମୁଁ ହତାଶ, ସିଏ ନୁହେଁ। ଏଇ ବିଶ୍ୱାସଟା ଥିଲେ ମୁଁ ଅଛି, ଏ ବିଶ୍ୱାସ ଚାଲିଗଲେ ମୁଁ ନାହିଁ, ସିଏ ନୁହେଁ। ସେଇଟା ହେଉଛି ସବୁବେଳେ ଜ୍ଞାନ ଶକ୍ତି ସବୁବେଳେ ଅଛି, ତାକୁ ତୁମେ ଛାଡ଼ିକିରି ଆସିପାରିବ ନାହିଁ।